ଆମର କଙ୍କଡ଼ା ଧରା ହେଉଛି ବର୍ତ୍ତମାନ କାଣ୍ଟିଆରେ। ଦେଖାଯାଉ ମୋ।
ସେ ଆଗକୁ ଗୋଟା କଙ୍କଡ଼ା ଅଛି ତାଙ୍କ।
ଦୁଇ ତିନିଟା କଙ୍କଡ଼ା ଅଛନ୍ତି ଭାଇ।
ସେ ପାଣି ଅଧିକା ହେଲେ ସିଆଡ଼ୁ କଙ୍କଡ଼ା ପଡ଼ିବେ।
ସାଙ୍ଗମାନେ, ସରସ୍ଵତୀ ପୂଜା ପାଇଁ ଆମର ତୟାରୀ ଚାଲିଛି। ପିଲାମାନେ ସବୁ କ୍ଲବରେ ବନ୍ଧାବନ୍ଧି କରୁଛନ୍ତି। ତ ସରସ୍ଵତୀ ପୂଜାରେ ମୁଖ୍ୟ ଆକର୍ଷଣ କ'ଣ ତମର? ସାଙ୍ଗମାନେ, କାଲି ମାଣ ଉଝା ହେବ, ତା ପାଇଁ ଚିତା ପଡ଼ିଛି ଘରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ପୁରା କାମ ପ୍ରବଳ। ପିଇସିର ତାଙ୍କ ଶ୍ୱଶୁର ଚାଲି ଯାଇଛନ୍ତି। ସକାଳୁ ସେଠି ତାଙ୍କ ଘରେ ଯାଇ ଜଳଖିଆ ନେଇ ପହଞ୍ଚିବାକୁ ପଡ଼ିଲା। ଆଉ ପୁରା ଭୋରୁ ଭୋରୁ ଆଉ କେନ୍ଦ୍ରାପଡ଼ା ବି ଗଲି। କେନ୍ଦ୍ରାପଡ଼ାରେ ମାଲ ଆଜି ଆସିଲା, ମାଲ ନେଇକି ଆସି ପହଞ୍ଚି ଆଜି ଭିଡ଼ିଓ ସାଙ୍ଗମାନେ କେଉଁଠି ହେବ କେଉଁଠି ହେବ ଜଣାପଡ଼ିବ, ଜଣାପଡ଼ୁନି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଆମର କଙ୍କଡ଼ା ଧରା ହେଉଛି ବର୍ତ୍ତମାନ କାଣ୍ଟିଆରେ। ଦେଖାଯାଉ ମୋ କଙ୍କଡ଼ା କେମିତି ପଡ଼ୁଛନ୍ତି। ଦେଶୀ କଙ୍କଡ଼ା ଗୋଟାଏ ଅନୁକୂଳ ହେଇଛି। ଏବେ କଙ୍କଡ଼ା ଧରା ଅଭିଯାନ ଆରମ୍ଭ ହେଇଗଲା।
ଆମର ସେଇ ପୁଳାଟା ବୁଲେଇ ଦେଲେ ତ ଗଲା ବେଳକୁ କହିଦେବେ ବୁଲେଇ ଦେଲେ ସେଇଥିରେ କଙ୍କଡ଼ା ନାଇଁ।
ହୁଁ।
କାହିଁକିନା ମୁଁ ସେଦିନ ଏଡ଼ିକି ଏଡ଼ି ପୁରା ତିନି ପୁଳା ଫୋପାଡ଼ି ଦେଲି, ଦୁଇଟା କଙ୍କଡ଼ା କରିଦେଲି।
ସେଇ କାନି ଉପର ସେକର କାନି ଟେକିଦେଲେ କଙ୍କଡ଼ା ହେଇଯିବ। ଦେଖାଯାଉ କଙ୍କଡ଼ା କ'ଣ ପଡୁଛି।
ତୁ ତାଙ୍କ ହାତକୁ ଦେଇ ଦେଇକି କାନିଟା ତୁ କାଟି ଯା ଦଳ। ଟାଣି ଆଣି କରିବୁ।
ଦେଖାଯାଉ କଙ୍କଡ଼ା। ଚେଙ୍ଗ ଗଡ଼ିଶା କୋଉ କେହି ରହମାନ ପଡ଼ିବେନି। ହଁ, ଚେଙ୍ଗ ଗଡ଼ିଶା କୋଉ କେହି ରହମାନ ପଡ଼ିବେନି।
ଏଇ କରି ପଳେଇଆ, ଏଇ କରି ପଳେଇଆ, ପୁଣା ପଳେଇଆ କରୁ।
ଦେଖାଯାଉ କଙ୍କଡ଼ା କେଜା ଅଭିମାନ ପଡୁଛନ୍ତି। ଦଳ କଢ଼ା ଚାଲିଛି।
ହାତରେ କଣ ଗୋଟା ଗୋଟା ଇଏ କରୁଛୁ? ଛାଡ଼ିଦେ, ପଟି ଛାଡ଼ିଦେବା।
କାଲି ମୁରଲୀ କାମୁଡ଼ି ଯାଇକି ଆଉ
ଭଲକିରି ହଲା, ଭଲକିରି ହଲା।
ତା ବୟସ ଆସିଲେ ଆଉ ବଳ ଅଛି ତା ଦେହରେ। ଟେକ ଟେକ ବା, ଏ ପଳେଇ ସେକରୁ ବୁଡ଼ିଲା। ତମେ ଦେଖେଇଲନି, ବହୁ ଲୋକ ଏଇନା ଆସି ଧରିବେ କଙ୍କଡ଼ା।
ଇଏ 4-5 ବର୍ଷ ହେଲା ଦଳ କାଢି ଦଉଥିଲି, ଇଏ ଜଣ ପରେ ଜଣେ ଆବୁରି ପକଉଥିଲି। ଏ ବର୍ଷ ସବୁ ମୋଡ଼ି ହେଇ ପଡୁଛି।
ପଡୁଛନ୍ତି କଙ୍କଡ଼ା। ଦେଖା ଦେଖାଯାଉ, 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 ଦେଖାଯାଉ। ଏ ଗଡ଼ିଶା ଛୁଆଟା ପଡୁଛି।
ଗୋଟା କେତେଟା ପକେଇବ, ଗୋଟା
ଏ ଗଡ଼ିଶା ଛୁଆ ପଡୁଛନ୍ତି ଆଉ।
ଦେଖିଆ ଦେଖିଆ ଦେଖିଆ।
ଏ ଗଡ଼ିଶା ଛୁଆ ଦେଖୁଛି, କୁଜି ଗଡ଼ିଶା। କଙ୍କଡ଼ା ଜମା ନାହାନ୍ତି।
ଏଇ ଏଇ
ଏଇ ହେଇ କଙ୍କଡ଼ା।
ପଳେଇଲା, ଏ କଡ଼କୁ ପଳେଇଲା।
କଙ୍କଡ଼ା ଏ ଗଡ଼ିଶା, ଖାଲି ଗଡ଼ିଶା।
ଏଇ ଏଇ ଏଇ।
ଏ ପେଲୁଛୁ କାହିଁ ତାକୁ?
ଏଇ କଙ୍କଡ଼ା।
ପଳେଇବ।
ଇଏ ଗାଈ ଜୋରରେ ମାଛ ଧରୁଛ, ସେଇଥିରେ ବା ଦେଇକି ଆଣିଥାନ୍ତେ। ପଶୁନି ଯେତିକି ଆଉଛି।
ହେଇ ବା।
କାଇଁ?
ଦିଟା କଙ୍କଡ଼ା ତମ
ଟିକି ଟିକି ସିଏ କଣ ବାହାରିବ?
ଏଇ।
ସେ ଆଗକୁ ଗୋଟା କଙ୍କଡ଼ା ଅଛି ତାଙ୍କ।
ଦୁଇ ତିନିଟା କଙ୍କଡ଼ା ଅଛନ୍ତି ଭାଇ।
ସେ ପାଣି ଅଧିକା ହେଲେ ସିଆଡ଼ୁ କଙ୍କଡ଼ା ପଡ଼ିବେ।
ଏ କୋଉ ଛୁଆ ବି ପଡୁଛନ୍ତି। ସେଇ କଙ୍କଡ଼ା ଦିଟା ପକଉନ ଛୋଟ ଛୋଟ। ହଁ।
ସେ ପାଣି ଅଧିକା ଅଧିକା ଭିତରକୁ ଗଲେ ଆସିବେ।
ହଁ, ଭିତରକୁ ଗଲେ ହେବେ କଙ୍କଡ଼ା।
ନାଇଁ, ଏଥର ଗୋଟେ କାମ କର, ଏଇ ଏତେ ସଫା ରହିଲା ତ ଆରଥର।
ସାଙ୍ଗମାନେ, ସରସ୍ଵତୀ ପୂଜା ପାଇଁ ଆମର ତୟାରୀ ଚାଲିଛି। ପିଲାମାନେ ସବୁ କ୍ଲବରେ ବନ୍ଧାବନ୍ଧି କରୁଛନ୍ତି, ପାଲ ବନ୍ଧା। ଆରେ ମୂର୍ତ୍ତି ଆମର କୋଉଠି ହେଇଚିନି?
ଅଶୁଷରେ ଅଛନ୍ତି ମୂର୍ତ୍ତି ଆମର, ଅଶୁଷରେ ଗଢ଼ା ହେଇକି ଅଛନ୍ତି, ଖାଲି ଆସିବ। ଇଏ ଆମର ଟୋକା ସାଇଜ କରୁଛି। ଏକ ସବୁ ଟେଣ୍ଟ ପାଲ ସବୁ ବନ୍ଧା ହେଇଗଲାଣି। ଛୁଆ ସବୁ ବଇଛନ୍ତି। ତ ସରସ୍ୱତୀ ପୂଜାରେ ମୁଖ୍ୟ ଆକର୍ଷଣ କ'ଣ ତମର? କ'ଣ? କେହି ଆସିବେନି? କେହି ଆସିବେନି ତମର? କିଏ ଆସିବ? ତୁ ଚିଫ୍ ଗେଷ୍ଟ ନା ମୋହନ ମାଝୀ ପୁଅ? ଆବା ଚଟ, ମୋହନ ମାଝୀ ପୁଅ ତମେ। ଓହୋ, ଜଟ ଆମର ପୁରା। ସାଙ୍ଗମାନେ, କାଲି ମାଣ ଉଝା ହେବ, ତା ପାଇଁ ଚିତା ପଡ଼ିଛି ଘରେ। ଆଉ ଲକ୍ଷ୍ମୀ ପାଦ କିନ୍ତୁ ଓଲଟା ପଡ଼ିଛି ସବୁ। ଯେହେତୁ ବର୍ଷ ଶେଷ ହେଇଯାଉଛି, ମାଣ ଉଝା ହେଉଛି, ତା ପାଇଁ ଝୋଟି ଚିତା ଓଲଟା ପଡ଼ିଛି। କେତେ ସୁନ୍ଦର ଚିତା ପକେଇଛି, ଅତି ସୁନ୍ଦରମୟ। କେତେ ସୁନ୍ଦର ଚିତା ସଜାଇ ଦେଖନ୍ତୁ, ଝୋଟି ଚିତା ପଡ଼ିଛି, ଏଠି ବି ପଡ଼ିଛି, ସବୁ ଦୁଆର ମୁହଁରେ ଝୋଟି ଚିତା ପଡ଼ିଛି। ଯେହେତୁ କାଲି ମାଣ ଉଝା ହବ। ଆଉ ଘର ଭିତରେ ପଡ଼ିଛି ଏମିତି ସବୁ ବଢ଼ିଆ କାମ ହେଇଛି। ଓ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାଣ ଖଟୁଲି ବି ରେଡ଼ି ହେଇଗଲାଣି। ରାତି ସକାଳୁ ସକାଳୁ ମାଣ ବସିବ, ଉଝା ହବ। କାଲି ସବୁ କାର କାର ମାଣ ବସୁଛି କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ,